ମାନେ ସଭା ଗଲା ପରେ ଘରକୁ ମାନେ ମୁଁ ଖାଇବା ଠିକଣା ଫିକଣା କିଛି ନାହିଁ। ମାନେ ସକାଳେ କିସ ଖାଉଛି ନା ସନ୍ଧ୍ୟାବେଳେ କିସ ଖାଉଛି। ଏବେକା ଖାଇବା ଦେଖିବ କିସ ବନେଇଛି। ମାନେ ସକାଳେ ଖାଇବାର ମାନେ ବେଶୀ ଥିଲା, ବନେଇ ଦେଇଥିଲି ଏକାଥରେ, ମାନେ ଆସିକି ଫେର ଆଉଥରେ ବନେଇତେ ପଡ଼ିବନି। ଦେଖ ଏଗୁଡ଼ା ରୋଲ ହେଉଛି, ରୁହ ଦେଖି ଦେଖ ଏଗୁଡ଼ା ଦେଖ। ଭଲସେ ଧରିଛି। ଏଗୁଡ଼ା ପାମ୍ପଡ଼ ମାନେ ତିନିଟା ଯାକ ସେକିଛି। ଏଠି ତରକାରୀ ଅଛି। ତିନିଟା ପାମ୍ପଡ଼। ମାନେ ଭାତ ଦେଖ, ଅଳ୍ପ ଟିକେ ଅଛି ଭାତ। ମାନେ ଏକାଥର ତିନି ଥର ରାନ୍ଧି ଦେଇଛି ନା, ମାନେ ଆଉଥରେ ରାନ୍ଧତେ ପଡ଼ିବନି ମୋତେ। ମୁଁ ହଇରାଣ ହେଇଯିବି, ନହେଲେ ସନ୍ଧ୍ୟାବେଳେ ଆସିକି ଫେର ଆଉଥରେ ରୋଷେଇ କରିବି। ସଭା ଥିଲେ ତାଙ୍କ ସାଙ୍ଗେ ଦୁଇ ଜଣ ସାଙ୍ଗରେ କରିଦେଉଥିଲେ, ଶୀଘ୍ର ହେଉଥିଲା। ନାଇଁ, ସେ ପଳେଇছে, ମାନେ ଡେରି ହେବ ବୋଲି ମୁଁ ଏକାଥରେ ରାନ୍ଧି ଦେଇଛି। ହେଇଯିବ ବୋଧେ। ଆକ୍ଚୁଆଲି ଗୋଟେ ବେଲା ହେଇଗଲା ପଖାଳ। ହେଁ, ତୁରଣା ଟିକେ ନେଇ ନେ ମାନେ ଭଲ ଲାଗିବ। ଆଉ ଟିକେ ଭାତ ଅଛି, ସେଗୁଡ଼ା ଥାଉ। ଏଗୁଡ଼ା ଦେଖ ତରକାରୀ। ଏଇଟା ଇଏ ବି ଅଛି, ମାନେ ବଳକା। ମାନେ ଖାଇବା ବାଢ଼ି ସାରିଲି, ଆଉ ସେ ଆଚାର ଦେଇଥିଲେ ମାନେ ବାଲେ ଭାଇ ମାନେ, ତାକୁ ନେବାର ଅଛି ଖାଲି। ଇଏ ଦେଖ, ଆମ୍ବ ଆଚାର ଦେଇଥିଲେ, ମାନେ ଭଲ ଲାଗୁଛି ମୋତେ। ସେମାନେ ଅଦା ରଖିନେଲେ, ମାନେ ମୋତେ ଅଦା ଦେଲେ। ଆମେ ସବୁ କହିଲେ ସଭା ପଳେଇଛି, ତୁ ଖାଇବୁ କି ସାଙ୍ଗରେ ଏଗୁଡ଼ା ନେଇଯାଏ, ମାନେ ପଖାଳ ଫଖାଳ କଲେ ଖାଇବୁ। ମାନେ ଆସିକିନା ମୁଁ ପାଣି ପୁଣା ବି ଶୀଘ୍ର ନେଇ ଆସିଛି, ମାନେ ଏକଲା ହଇରାଣ କେନା ହେମି, ତ ସେ ନେଇ ଆସିଛି ଯାଇକି ଜଲ୍ଦି। ଖୋଲୁନି, ମାନେ ଟାଇଟ୍, ମାନେ ଏକା ଜୋର କରିଦେଇଛି ନା, ଖୋଲିଗଲା। ତ ଦେଖ ଏଇଗୁଡ଼ା ମାନେ ମୁଁ ଖାଇବା ଦେଖ, ଇଏ ହେଉଛି ପାପଡ଼। ହଁ, ଦେଖ, ଏଇଟା ପାମ୍ପଡ଼, ଆଉ ଏ ତରକାରୀ କରିଥିଲେ ଆଳୁ ଆଉ ଜହ୍ନି ବିଲାତି। ଇଏ ହେଉଛି ସେ ଆଚାର।
ଏତିକି ଖାଇକିନା ମାନେ ମୋ ରାତି ହେଇଯିବ। ପୁଣି କାଲି ସକାଳେ କିସ କରିବି କାଲି ଭାବିମି ହେଲା। ସଭା ନାହିଁ ମାନେ ରୋଷେଇ ପାଇଁ ଟିକେ ହଇରାଣ ହୁଏ। ଆଉ ଦୁଇ ଜଣ ସିନା ସାଙ୍ଗରେ କରିନେଉଥିଲେ, ମାନେ ଏକଲା ଏକଲା ଲାଗୁଛି। ଆଉ ତ ଗାଇସ୍ ଦେଖ, ମୋ ଖାଇବା ଏତିକି, ମୁଁ ଏବେ ଖାଇବାକୁ ଯାଉଛି। ତ ସକାଳୁ ତ ଖାଇବା ମାନେ ଭଲ ଅଛି, ବେଶୀ କିଛି ମାନେ ଖରାପ ଟୋଟାଲ ହେଇନି। ମୁଁ ଭାବୁଥିଲି ଖରାପ ହେଇଯାଇଛି କିଛି ହେଇଛି, କିନ୍ତୁ ଖରାପ ହେଇନି ହେଲା। ତ କେବେ ସଭା ଆସିବ, ତାପରେ ଯାଇକିନା ମାନେ ଦୁଇଥର ରୋଷେଇ ହେବ। ନହେଲେ ଏମିତି ମୁଁ ସକାଳୁ ଥରେ ଥରେ ନେଇ କରିବି, କିନ୍ତୁ ମୁଁ ପାରିବିନି ଦୁଇଥର କରିବା, ସମୟ ହେବନି ମୋ ପାଇଁ। ଏମିତି ଥରେ କରି ଖାଇବି, କିନ୍ତୁ ଭଲ ଅଛି ଯାହା ହଉ ଖାଇବାଟା, ବୁଝିଲେ।